ମହର୍ଷି ବାଲ୍ମୀକି। ବହୁ ବର୍ଷ ତଳେ ରତ୍ନାକର ନାମରେ ଜଣେ ଦୁଷ୍ଟ ପ୍ରକୃତିର ଲୋକ ଥିଲା। ସେ ଦସ୍ୟୁବୃତ୍ତି ଦ୍ୱାରା ଜୀବିକା ନିର୍ବାହ କରୁଥିଲା ଓ ବନପଥରେ ପଥଚାରୀ ବହୁ ବ୍ୟକ୍ତିଙ୍କୁ ହତ୍ୟା କରି ସେମାନଙ୍କର ଧନରତ୍ନ ଲୁଣ୍ଠନ କରିନେଇ ନିଜର ପରିବାର ପ୍ରତିପୋଷଣ କରୁଥିଲା। ଦିନେ ଦେବର୍ଷି ନାରଦ ସେହି ବାଟରେ ଯାଉଥିଲା ବେଳେ ରତ୍ନାକର ତାହାଙ୍କୁ ହତ୍ୟା କରି ତାଙ୍କ ପାଖରେ ଥିବା ଦ୍ରବ୍ୟ ଲୁଣ୍ଠନ କରିବାକୁ ଉଦ୍ୟମ କଲା। ନାରଦ ତାକୁ ସେହି ପାପକର୍ମରୁ ନିବୃତ୍ତ କରିବା ପାଇଁ ବହୁତ ବୁଝାଇଲେ ଓ କହିଲେ, ପରର ପ୍ରାଣନାଶ ଓ ପରଦ୍ରବ୍ୟକୁ ଲୁଣ୍ଠନର ପାପ ତତେ ହିଁ ଭୋଗିବାକୁ ପଡ଼ିବ। ତୁ ଯେଉଁ ପରିବାର ପୋଷଣ ପାଇଁ ଏହି ପାପ କରୁଛୁ, ସେ ପରିବାରରେ ମଧ୍ୟ କେହି ଏ ପାପର ଅଂଶଗ୍ରହଣ କରିବେ ନାହିଁ। ମୁଁ କହୁଥିବା କଥା ବାସ୍ତବ ସତ୍ୟ। ତୁ ଘରକୁ ଯାଇ ପରିବାର ମଧ୍ୟରେ ସମସ୍ତଙ୍କୁ ପଚାର। ତୁ ଫେରିବା ପର୍ଯ୍ୟନ୍ତ ମୁଁ ଏଠାରେ ଅଛି। ମୋ କଥା ମିଥ୍ୟା ପ୍ରମାଣିତ ହେଲେ ମୋତେ ମାରି ମୋର ଦ୍ରବ୍ୟ ଲୁଣ୍ଠନ କରିବୁ। ରତ୍ନାକର କହିଲା, କାଳେ ତୁମେ ପଳାଇବ। ନାରଦ ଯେତେ ପ୍ରକାର ବୁଝାଇଲେ ମଧ୍ୟ ସେ ବୁଝିଲା ନାହିଁ। ଶେଷରେ ଗୋଟିଏ ବିରାଟ ବୃକ୍ଷରେ ନାରଦଙ୍କର ହସ୍ତପାଦ ଦଉଡ଼ିରେ ବାନ୍ଧି ଦେଇ ରତ୍ନାକର ଘରକୁ ଯାଇ ତାହାର ପିତାମାତା ଓ ସ୍ତ୍ରୀକୁ ପଚାରିଲା, ତୁମମାନଙ୍କର ପ୍ରତିପୋଷଣ ପାଇଁ ମୁଁ ଯେଉଁ ପାପକର୍ମ କରୁଛି, ତୁମେମାନେ ଏହି ପାପର ଅଂଶଗ୍ରହଣ କରିବ ତ? ପିତାମାତା କହିଲେ, ଆମେ ତୋତେ ଜନ୍ମରୁ ପୋଷି ପାଳିଅଛୁ। ଏବେ ଆମେ ବୃଦ୍ଧ ଓ ଅକର୍ମଣ୍ୟ, ଆହାର ସଂଗ୍ରହ ପାଇଁ ଅକ୍ଷମ ହେଲୁଣି। ତେଣିକି ଆମର ପାଳନ ପୋଷଣ କର୍ତ୍ତବ୍ୟ ହେଉଛି ତୋହର। ତେଣୁ ତୁ କେଉଁ ଉପାୟରେ ଅର୍ଥ ସଂଗ୍ରହ କରୁଛୁ ତାହା ଜାଣିବା ଆବଶ୍ୟକତା କ'ଣ? ଆମେ ତୋର ପାପ ପୁଣ୍ୟର ଭାଗୀ କାହିଁକି ହେବୁ? ସ୍ତ୍ରୀ କହିଲା, ମୋତେ ପୋଷିବା ପାଳିବା ସ୍ୱାମୀ ହିସାବରେ ତୁମର କର୍ତ୍ତବ୍ୟ। ମୁଁ ପୁଣ୍ୟରେ ଦାୟୀ, ପାପରେ କାହିଁକି ଦାୟୀ ହେବି? ପୁତ୍ର ତ ଅବୋଧ ଅଜ୍ଞାନ ଥିଲା, ତାକୁ ପଚାରି ଅଧିକ ବା କ'ଣ ହେବ ଭାବି ସେ ଫେରିଆସି ନାରଦଙ୍କ ପାଖରେ ଅନୁତାପ କରି ପାପରୁ ମୁକ୍ତିର ପଥ ଦେଖାଇବାକୁ ପ୍ରାର୍ଥନା କଲା। ନାରଦ କହିଲେ, ତୁ ରାମ ନାମ ନିଷ୍ଠାର ସହିତ ଜପ କଲେ ପାପରୁ ମୁକ୍ତ ହେବୁ। ରତ୍ନାକର ପାପର ମାତ୍ରା ଏତେ ଅଧିକ ହୋଇଯାଇଥିଲା ଯେ ସେ ରାମ ଶବ୍ଦ ଉଚ୍ଚାରଣ କରି ନ ପାରି ମରା ବୋଲି ଉଚ୍ଚାରଣ କଲା। ନାରଦ କହିଲେ, ହେଉ, ତୁ ସେଇ ମରା ଶବ୍ଦକୁ ବାରମ୍ବାର ଉଚ୍ଚାରଣ କର। ରତ୍ନାକର ସେହିପରି ବାରମ୍ବାର ଆବୃତ୍ତି କରିବାରୁ ମରା ଶବ୍ଦ ବିପରୀତରେ ରାମ ହୋଇଗଲା। ନିଜର କୃତ୍ୟ ପାପରେ ପିତାମାତା, ସ୍ତ୍ରୀ, ପୁତ୍ର କେହି ଭାଗୀ ନ ହେବାର ଜାଣି ରତ୍ନାକର ପାପର ପ୍ରାୟଶ୍ଚିତ ସ୍ୱରୂପ ରାମ ନାମ ଜପ କରି ଘୋର ତପସ୍ୟାରେ ନିମଗ୍ନ ହେଲା। କଥିତ ଅଛି, ସେ 60,000 ବର୍ଷ ତପସ୍ୟା କଲା ଫଳରେ ତାର ଦେହରେ ବଲ୍ମୀକ ଅର୍ଥାତ୍ ଉଇହୁଙ୍କା ହୋଇଗଲା। ନାରଦ ତାଙ୍କୁ ସେହି ଉଇହୁଙ୍କାରୁ ଉଦ୍ଧାର କଲେ ଏବଂ ବାଲ୍ମୀକି ନାମରେ ନାମିତ କଲେ। ପ୍ରକୃତରେ ସେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ସମ୍ବନ୍ଧରେ ରାମାୟଣ ରଚନା କରି ଯୁଗ ଯୁଗକୁ ଅମର ହୋଇଗଲେ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।